ଜଙ୍ଗଲ ପରିବେଶ ଓ ଜଳବାୟୁର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ବିଭାଗ ପକ୍ଷରୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବନାଞ୍ଚଳ ଅଧିକାରୀ ଅନ୍ତର୍ଜାମୀ ସାହୁଙ୍କ ତତ୍ତ୍ୱାବଧାନରେ ଚାରା ଉତ୍ପାଦନ କେନ୍ଦ୍ରଠାରୁ ଚାରା ବଣ୍ଟନ ଭ୍ରାମ୍ୟମାଣ ଯାନର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ସ୍ଲୋଗାନ ଥିଲା, ମା ପାଇଁ ଗଛଟିଏ, ପ୍ରଳୟକୁ ଦିନକୁ ଦିନ ଘୁଞ୍ଚାନ୍ତୁ। କାର୍ଯ୍ୟକ୍ରମରେ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଜୟ କୁମାର ସୋଏ, ବ୍ଲକ ଅଧ୍ୟକ୍ଷ ଶ୍ରୀକଣ୍ଠ ମାଝୀ, କାଶୀପୁର ମଣ୍ଡଳ ସଭାପତି କମଲ ଲୋଚନ ନାୟକ, ଦୁଷ୍ମନ୍ତ ନାୟକ, ଫରେଷ୍ଟର ଦୀନବନ୍ଧୁ ଶବର, ମଣ୍ଡିବିସି ଫରେଷ୍ଟର ସୁରେଶ କୁମାର ମିଶ୍ର, ଫରେଷ୍ଟ ଗାର୍ଡ ଶୁଭସ୍ମିତା ନାୟକ, ମନସ୍ମିତା ପାଣିଗ୍ରାହୀ, ସୋନାଲି ସ୍ୱାଇଁ, ଜଗଦୀଶ ନାୟକ ଓ ଜଙ୍ଗଲ ସୁରକ୍ଷା କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.